ସାଧାରଣ ସମ୍ପାଦକ ଅଛି ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘ।
ବିଏମ୍ଏସ୍ ଓ ଏମ୍ଏସ୍ପି ସ୍ପଞ୍ଜ ଆଇରନ ମଜଦୁର ସଂଘର ମିଳିତ ସାମ୍ବାଦିକ ସମ୍ମିଳନୀ। ଆଗାମୀ ଅକ୍ଟୋବର 16ରୁ ଏମ୍ଏସ୍ପି ସ୍ପଞ୍ଜ ଆଇରନ କାରଖାନା ସମ୍ମୁଖରେ ଆନ୍ଦୋଳନ କରିବ ଏମ୍ଏସ୍ପି ସ୍ପଞ୍ଜ ଆଇରନ ମଜଦୁର ସଂଘ। ଏଥିପାଇଁ ବିଏମ୍ଏସ୍ ଓ ଏମ୍ଏସ୍ପି ସ୍ପଞ୍ଜ ଆଇରନ ମଜଦୁର ସଂଘର ମିଳିତ ସାମ୍ବାଦିକ ସମ୍ମିଳନୀ କେନ୍ଦୁଝର ସହର ଶହୀଦ ସଦନଠାରେ ଅନୁଷ୍ଠିତ ହୋଇଛି। କମ୍ପାନୀ ପକ୍ଷରୁ ବେଆଇନ ଭାବରେ ପାଖାପାଖି 45 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଓ ସର୍ବଦା କମ୍ପାନୀ ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ଏମ୍ଏସ୍ପି ସ୍ପଞ୍ଜ ଆଇରନ ମଜଦୁର ସଂଘର ଉପଦେଷ୍ଟା ତଥା ଗୋବର୍ଦ୍ଧନ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ମୁଣ୍ଡା। ଏହି ସାମ୍ବାଦିକ ସମ୍ମିଳନୀରେ ବିଏମ୍ଏସ୍ର ରାଜ୍ୟ ସାଧାରଣ ସମ୍ପାଦକ ଶାନ୍ତନୁ ମହାପାତ୍ର, ଏମ୍ଏସ୍ପି ସ୍ପଞ୍ଜ ଆଇରନ ମଜଦୁର ସଂଘର ଉପସଭାପତି ଉମାକାନ୍ତ ଦାସ, ଶ୍ରମିକ ନେତା ବିବେକାନନ୍ଦ ମହାନ୍ତ ଓ ରାଜକିଶୋର ମିଶ୍ର ଉପସ୍ଥିତ ଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଏ ଜାଗାରେ ଯେଉଁ ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ କାରଖାନା ଅଛି, ଏ ଜାଗାରେ ଆମେ 2022ରେ ଏକ 28 ଦଫା ଦାବିପତ୍ର ଦେଇଥିଲୁ। ତା ଦେହରେ ଆମେ କହିଥିଲୁ ଲୋକମାନଙ୍କର ୱେଜ୍ ରିଭିଜନ୍ କରାଯାଉ, ସେମାନଙ୍କର I card ପ୍ରଦାନ କରାଯାଉ, ଷ୍ଟାଚ୍ୟୁଟାରୀ ପ୍ରୋଭିଜନକୁ କମ୍ପ୍ଲାଏ କରାଯାଉ, ଛଟେଇ କର୍ମଚାରୀମାନଙ୍କର ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ କରାଯାଉ ଏବଂ ଯେଉଁମାନେ ଛଟେଇ ହେଇଛନ୍ତି ଏବେ ଆମର ଜେନେରାଲ ସେକ୍ରେଟାରୀ ତାଙ୍କୁ ପୁନଃ ନିଯୁକ୍ତି କରାଯାଉ। ଏଇଭଳି ଦାବି ନେଇକି ଆମେ ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ସବୁ ପ୍ରକାର ଭାଉଲେଟ୍ କରିକି ତାଙ୍କର କାମ ମନ ଇଚ୍ଛା କରୁଛନ୍ତି। ଶ୍ରମ ବିଭାଗ ବହୁତ ପରିଶ୍ରମ କରିକି ତିନି ତିନି ଥର ସେମାନଙ୍କୁ କନସିଲେସନକୁ ଡାକିଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ଶ୍ରମ ବିଭାଗକୁ ବି ମଧ୍ୟ ସହଯୋଗ କରୁନାହାନ୍ତି। ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ସେମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ବେଖାତିର କରୁଛନ୍ତି। ଏ ଅଞ୍ଚଳ ହେଉଛି ଗରିବ ଖଟିଖିଆ ଆଦିବାସୀ ବହୁଳ ଜିଲ୍ଲା। ଶ୍ରମିକମାନଙ୍କୁ ମିନିମମ୍ ଓଜେସ୍ ବି ଦେଉନାହାନ୍ତି, 12 ଘଣ୍ଟିଆ ଡ୍ୟୁଟି କରାଉଛନ୍ତି। ସେମାନଙ୍କର ଯେଉଁ PF ଆଉ ESI ଯେଉଁଟା ଷ୍ଟାଚ୍ୟୁଟାରୀ ଜିନିଷ ଅଛି, ସେକୁ ମଧ୍ୟ ସେମାନେ କମ୍ପ୍ଲାଏ କରୁନାହାନ୍ତି। ଆମର ଆଜି ଆପଣମାନଙ୍କ ଜରିଆରେ ଜଣାଉଛୁ, ଯଦି 16 ତାରିଖ ପୂର୍ବରୁ ଏସବୁ ଦାବିପତ୍ର ଆମର ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆସନ୍ତା 16 ତାରିଖ କତିରୁ ଗଣଧାରଣାରେ ସେଠି ବସିବେ ଏବଂ ସେ ଅଞ୍ଚଳର ଯେଉଁମାନେ ସମାଜସେବୀ, ଲୋକପ୍ରତିନିଧି ଏବଂ ଆମ ସଂଗଠନ ସମସ୍ତେ ମୁଖ୍ୟ ଫାଟକ ସମ୍ମୁଖରେ ବସି ରହିବେ। ଧନ୍ୟବାଦ।
କେଉଁଝର ଜିଲ୍ଲା ସଦର ବ୍ଲକ ଗୋବର୍ଦ୍ଧନ ଜିପିର ସରପଞ୍ଚ ଏବଂ ୟା ପୂର୍ବରୁ ମୁଁ MSP ମଜଦୁର ସଂଘର ସାଧାରଣ ସମ୍ପାଦକ ଥିଲି ଏବଂ ଏବେ ଅଛି ଚିଫ୍ ଆଡ଼ଭାଇଜର ଭାବରେ ଅଛି।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ଦାବି?
ଆଜି ସାମ୍ବାଦିକ ସମ୍ମିଳନୀ ହେବାର କାରଣ ହେଉଛି, ଯେଉଁ MSP ଆଜି କେଉଁଝର ଜିଲ୍ଲାରୁ 15 କିଲୋମିଟର ଦୂରରେ ଅଛି ଏବଂ ସେଇ MSPରେ ଗତ 1 ତାରିଖରେ ଯେଉଁ ଶ୍ରମିକମାନଙ୍କୁ ବେନିୟମ ଭାବରେ ସେମାନଙ୍କୁ ୱିଦାଉଟ୍ ଏନି ନୋଟିଫିକେସନ୍ ସେମାନଙ୍କୁ ଛଟେଇ କରିଦିଆଯାଇଛି ପାଖାପାଖି 45 ଜଣ ଶ୍ରମିକଙ୍କୁ। ଏ ବାବଦରେ ମୁଁ ଯେତେବେଳେ ଯାଇକି କମ୍ପାନୀରେ କର୍ତ୍ତୃପକ୍ଷ ସହିତ କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ଆଲୋଚନା ଉପରକୁ ମଧ୍ୟ ସେମାନେ ଆସିଲେ ନାହିଁ ଏବଂ ଯେଉଁ ୱାର୍କରମାନେ ଅଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗେଟ୍ ସେମାନଙ୍କୁ ପଶିବା ପାଇଁ ଦିଆଯାଉନାହିଁ। ଯାହା ନୀତି ନିୟମ ଅଛି ସରକାରଙ୍କର, ଯାହା ଲେବର ଆକ୍ଟ ନିୟମ ଅନୁସାରେ ଗୋଟେ ୱାର୍କରକୁ ଯଦି ଆପଣମାନେ ବାହାର କରୁଛନ୍ତି, ତାକୁ 3 ମାସ ପୂର୍ବରୁ ନୋଟିଫିକେସନ୍ ହେବା କଥା। କିନ୍ତୁ ନୋଟିଫିକେସନ୍ ହେବା ସହ before 24 hours you have to pay all the legal dues। କିନ୍ତୁ ସେମାନଙ୍କୁ ପେମେଣ୍ଟ କ'ଣ ଦେବେ? ସେମାନଙ୍କୁ ଆଜି ଗେଟ୍ରେ ପଶିବା ପାଇଁ ମଧ୍ୟ ତାଙ୍କୁ ବିରୋଧ କରାଯାଉଛି, ତାଙ୍କୁ ଆଲୋଚନାକୁ ମଧ୍ୟ ସେମାନଙ୍କୁ ନିଆଯାଇପାରୁନାହିଁ।
କ'ଣ ଦାବି ଅଛି କ'ଣ?
ଏ ବାବଦରେ ଯେତେବେଳେ ସାଧାରଣ ସମ୍ପାଦକ ଆମର MSP ମଜଦୁର ସଂଘର ରାଜକିଶୋର ମିଶ୍ର ଭାଇକୁ ନେଇକି ଆମେ ଏ ବିଷୟରେ ଆଲୋଚନା କଲୁ କିଛି ୱାର୍କରମାନଙ୍କ ସାଥିରେ, ତାଙ୍କୁ ଆଜି ସସ୍ପେଣ୍ଡ କରିଦେଇଛନ୍ତି।